ବର୍ଷ ବର୍ଷ ବିତିଗଲେ ବି ସେ ଆଘାତ ଯାଏନି, ସେ ତାରିଖକୁ ଭୁଲି ହୁଏନି।
ଆମେ ଯଦି ସେ ଆଘାତକୁ ସବୁ ବର୍ଷ ଫୁଲ ଦେଇ ପୂଜା କରିବା, ତାହେଲେ ସେଇଟା ଭରିବ କେବେ? ମା, ତମ ଡୋରଟାକୁ ବଡ଼ କରିଦିଅ, ମୋ ଗିଫ୍ଟଟା ଛୋଟ ନୁହେଁ, ଜାଗା ଧରୁନି। ଦେଖିଲେ ତ ମା, ପୁରା ରାତି ଯାକ ଅନିଦ୍ରା ହେଇକି ଏଇଟା ବନେଇଛି। ତମକୁ ପୁରା 10 ବର୍ଷ ୟଙ୍ଗ କରିଦେଇଛି, ଆଉ ବାବାଙ୍କୁ ସେ ଯେମିତି ଥିଲେ ସେମିତି କରୁଛି। ସେ ଟିକେ ବେଶୀ ସିରିୟସ୍ ହୁଅନ୍ତି ତ। ବାପା, କେମିତି ହେଇଛି?
ତେଜସ୍!
ନାଇଁ ମା, ବାବାଙ୍କୁ କିଛି କୁହନି, ତାଙ୍କର ମୋ ଉପରେ ପୁରା ଅଧିକାର ଅଛି। ଆଉ ମତେ ଏଇ ଚାପୁଡ଼ାଟା ଟିକେ ବି ଖରାପ ଲାଗିଲାନି। ମତେ ଖାଲି ଏତିକି ଖରାପ ଲାଗିଲା ଯେ ତମକୁ 25 ବର୍ଷର ପୁରୁଣା କଷ୍ଟ ମନେ ଅଛି, ହେଲେ ମୋ ମା କେମିତି ତାଙ୍କ ଜୀବନ କାଟୁଛନ୍ତି ସେ ବିଷୟରେ ଟିକେ ବି ମନେ ନାହିଁ। ଗୋଟେ ଥର ତାଙ୍କ ମୁହଁ ଦେଖ। ନାଇଁ ବାପା, ଆଜି ତମେ ମୋ କଥା ଶୁଣିବ। ଏ ମିଲ୍ ଖାଲି ଗୋଟେ ବିଲ୍ଡିଂ ନୁହଁ, ଏଇଟା ହେଲା ଆମ ମାର ମୁଠାଏ ଚାଉଳ ନେଇ ଦେଖିଥିବା ସ୍ୱପ୍ନ। ତମ ପରିଶ୍ରମର ଫଳ, ଆମ ୱାର୍କର୍ସ ମାନଙ୍କ ଘରର ଦାନା ପାଣି, ଆଉ ଆମ ଚାରି ଜଣଙ୍କର ପରିଚୟ। ଯୋଉଦିନ ତମେ ତମର ସବୁ କିଛି ହରେଇ ଦେଇଥିଲ, ସେଦିନ ତମେ ଦି ଜଣ ମିଶି ପୁଣି ଏକ ନୂଆ ଆରମ୍ଭ କରିଥିଲ। ତାହେଲେ ସେଇ ଦିନକୁ ଆମେ ମରିବା ଦିନ କହି କାହିଁକି ଆମେ ସୁଖ ପାଳନ କରିବା?
କାହିଁକି ନା କିଛି ତାରିଖ କ୍ୟାଲେଣ୍ଡର ନଥାଏ, ଏ ଆତ୍ମାରେ ବସା ହେଇ ଝୁଲି ଝୁଲିଥାଏ। ବର୍ଷ ବର୍ଷ ବିତିଗଲେ ବି ସେ ଆଘାତ ଯାଏନି, ସେ ତାରିଖକୁ ଭୁଲି ହୁଏନି।
ଆମେ ଯଦି ସେ ଆଘାତକୁ ସବୁ ବର୍ଷ ଫୁଲ ଦେଇ ପୂଜା କରିବା, ତାହେଲେ ସେଇଟା ଭରିବ କେବେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।